ଫୋକସ୍ରେ ତଟ ସୁରକ୍ଷା। ରାଜ୍ୟରେ ରହିଛି 480 କିଲୋମିଟରର ସମୁଦ୍ର ତଟ। ଦେଖନ୍ତୁ, ସମୁଦ୍ର ତଟରେ କିଭଳି ଭାବରେ ସୁରକ୍ଷା ପାଇଁ ଓଡ଼ିଶା ମେରାଇନ୍ ପୋଲିସ ରହିଛି। ଆଉ ଏଇ ମେରାଇନ୍ ପୋଲିସ 18ଟି ଥାନା ରହିଛି। ଆଉ ଏମାନେ ସମୁଦ୍ରରେ ବିଶେଷ କରି ତସ୍କରୀ ରୋକିବା, ସେଭଳି ଭାବରେ ନିଶା କାରବାର ରୋକିବା, ଅନୁପ୍ରବେଶ ରୋକିବା ଓ ଏହା ସହ ବିଶେଷ କରି ଯେଉଁଭଳି ଭାବରେ ଏଠାରେ ଅନୁପ୍ରବେଶ କରୁଛନ୍ତି, ବିଭିନ୍ନ ଜାହାଜ ବିନା ଅନୁମତିରେ ଯାଉଛନ୍ତି, ସେଥିପାଇଁ ଏ ତଟ ସବୁବେଳେ ସଜାଗ ରହିଛି। କୋଷ୍ଟଗାର୍ଡ, ଭାରତୀୟ ନୌସେନା, ସେଭଳି ଭାବରେ ମେରାଇନ୍ ପୋଲିସ ବା ମିଳିତ ଭାବରେ କରୁଛି ଅପରେସନ୍। ବିଭିନ୍ନ ସମୟରେ ଆପଣ ଦେଖନ୍ତି ଯେ ଯେଉଁଭଳି ଭାବରେ ଏଠି ଯେଉଁ ସମୁଦ୍ର ଭିତରେ ଆମେ ଦେଖୁଛନ୍ତି ଯେ ଅନ୍ତର୍ଜାତିକ ବିମାନ ନିକଟରେ ହୋଇଥିଲା, କୋକେନ୍ ମଧ୍ୟ ଆସିଥିଲା। ସେଇଭଳି ଭାବରେ ଲଗାତାର ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସେଇ ଗୋଟେ ଚିନ୍ତା ରହିଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଅପରେସନ୍ ଆରମ୍ଭ କରିଛି ତଟ ସୁରକ୍ଷା ବାହିନୀ। ଆଉ କଳିଙ୍ଗ ଟିଭି ସାମିଲ ହୋଇଛି ଏହି ମେରାଇନ୍ ପୋଲିସର ଏହି ଅପରେସନରେ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛୁ, ବିଭିନ୍ନ କଳା କୌଶଳ ଦେଖୁଛୁ, ତାଙ୍କ ପାଖରେ ରହିଛି ଯେଉଁଭଳି ଭାବରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଜଳଦସ୍ୟୁ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଆମେ ଯଦି କହିବା ଯେଉଁ ଅନୁପ୍ରବେଶକାରୀ କଥା କୁହନ୍ତୁ, ଏଥିରେ ହେଉଛି ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ଏହା ସହ ନିଶା କାରବାର ମଧ୍ୟ ହେଉଛି। ଏହା ସହ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଯେଉଁ ନିଶା କାରବାର ଏସବୁକୁ ରହିଛି, ତାକୁ ଆଖି ଆଗରେ ରଖି ଏଇ କରାଯାଉଛି ଏହି ଅପରେସନ୍। ପାରାଦୀପ ବନ୍ଦରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।